ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଗରିବ ତୀର୍ଥଯାତ୍ରୀଙ୍କ ଲାଗି ରହଣୀସ୍ଥଳ ପରିବର୍ତ୍ତେ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ଥଇଥାନ କରିବେ ସରକାର। ପ୍ରସାଦ ଯୋଜନାରେ ନବୀକରଣ କାମକୁ ବନ୍ଦ କରିବା ପଛର ଅଭିସନ୍ଧିକୁ ନେଇ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ଶିଶୁ ମୃତ୍ୟୁହାର। ଗଲା 5.5 ବର୍ଷରେ ଗଲାଣି ପ୍ରାୟ 5000 ଜୀବନ। ଅପପୁଷ୍ଟି ମୁକାବିଲା କ୍ଷେତ୍ରରେ ପଛରେ ଓଡ଼ିଶା। ସିଏନ୍ଏନ୍ଏ ସର୍ଭେ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ। ହାଇଦ୍ରାବାଦରେ ଦିଲ୍ଲୀ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଯୋଜନାବଦ୍ଧ ଭାବେ ଭେଟନାରୀ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। 4 ଗିରଫ। ପାର୍ଲାମେଣ୍ଟରେ ଉଠିଲା କଥା। ମହିଳାଙ୍କୁ ହାଇଦ୍ରାବାଦ ନେବା ପ୍ରସଙ୍ଗରେ ବଢୁଛି ମନ୍ତ୍ରୀ ଜ୍ୟୋତିପ୍ରକାଶଙ୍କ ଅଡୁଆ। ଇସ୍ତଫା ଦାବି ଦୋହରାଇଲେ ବିରୋଧୀ। କିଏ କଣ ପାଇଁ ଯାଇଥିଲେ ସ୍ପଷ୍ଟ କରିବାକୁ ଦାବି। ପ୍ରମିଳାଙ୍କ ପ୍ରଶ୍ନ, ବନ୍ଧୁବାନ୍ଧବଙ୍କୁ ବୁଲାଇ ନେବାରେ ଅସୁବିଧା କଣ? ରାଜ୍ୟରେ 68 ନୁହେଁ, ଜଳସେଚିତ ହେଉଛି ମାତ୍ର 27% ଜମି। ସରକାରଙ୍କ ମିଥ୍ୟା ତଥ୍ୟର ଗୁମର ଖୋଲିଲା ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ରିପୋର୍ଟ। ଘେରିଲେ ବିରୋଧୀ। ଶୀତ ଅଧିବେଶନ ଆଗୁଆ ସାରିଦେବା ନେଇ ବର୍ଷିଲା ବିଜେପି। କହିଲା, ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି ସରକାର। ସ୍ମିତାରାଣୀ ଓ ଟୋକନ ବ୍ୟବସ୍ଥାରୁ ବର୍ତ୍ତିବାକୁ ମସୁଧା। କଂଗ୍ରେସର ବି ଟାର୍ଗେଟ। ବିଜେଡିର ଜବାବ, ଆଉ କାମ ନଥିଲା। ଭାରତୀୟ ଅର୍ଥନୀତିର ନିମ୍ନଗତି ଜାରି। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 4.5 ପ୍ରତିଶତକୁ ଖସିଲା ଜିଡିପି ଅଭିବୃଦ୍ଧି। ଗଲା 6 ବର୍ଷରେ ସର୍ବନିମ୍ନ। ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଟ୍ରଷ୍ଟ ଗଠନକୁ ନ୍ୟାସର ଅପେକ୍ଷା। ଏପଟେ ରାୟକୁ ନେଇ କଣ ରହିଛି ବିଭିନ୍ନ ପକ୍ଷଙ୍କ ମତ, ସେମାନଙ୍କ ମୁହଁରୁ ଶୁଣିଲା ଓଟିଭି।